ସୋମନାଥକୁ ଭଗବାନ ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ପ୍ରଥମ ଭାବରେ ପୂଜା କରାଯାଏ। ବର୍ତ୍ତମାନର ମନ୍ଦିରରେ ଗର୍ଭଗୃହ, ସଭା ମଣ୍ଡପ ଏବଂ ନୃତ୍ୟ ମଣ୍ଡପ ଅନ୍ତର୍ଭୁକ୍ତ, ଯାହା ଆରବ ସାଗର କୂଳରେ ଭବ୍ୟତାର ସହ ଛିଡ଼ା ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସୋମନାଥ ସ୍ୱାଭିମାନ ପର୍ବକୁ ଜାତୀୟ ଗୁରୁତ୍ୱ ପ୍ରଦାନ କରିଛି। ଜାନୁଆରୀ 10 ଅର୍ଥାତ୍ ଆଜିର ଦିନରେ ପ୍ରଧାନମନ୍ତ୍ରୀ ସୋମନାଥରେ ରହିଛନ୍ତି ଏବଂ ସ୍ୱାଭିମାନ ପର୍ବ ସହିତ ଜଡ଼ିତ ପ୍ରମୁଖ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସନ୍ଧ୍ୟାରେ ସେ ମନ୍ଦିର ପରିସରରେ ଆୟୋଜିତ ଓମ୍କାର ମନ୍ତ୍ର ଜପରେ ଅଂଶଗ୍ରହଣ କରିଛନ୍ତି। ସେ 72 ଘଣ୍ଟା ଧରି ଚାଲିଥିବା ନିରନ୍ତର ଓମ୍କାର ଜପ ସମାରୋହରେ ଅଂଶଗ୍ରହଣ କରିଛନ୍ତି, ଯାହା ସତ୍ୟତାର ବିଶ୍ୱାସ, ଏକତା ଏବଂ ଶକ୍ତିର ନିରନ୍ତରତାକୁ ପ୍ରତୀକ କରେ। ସେହି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ସ୍ୱାଭିମାନ ପର୍ବ ପାଳନର ଅଂଶ ଭାବରେ ଆୟୋଜିତ ଏକ ଚମତ୍କାର ଡ୍ରୋନ୍ ଶୋ ମଧ୍ୟ ଦେଖିଛନ୍ତି। ଜାନୁଆରୀ 11 ଅର୍ଥାତ୍ କାଲି ପ୍ରଧାନମନ୍ତ୍ରୀ ସୋମନାଥ ସ୍ୱାଭିମାନ ପର୍ବର ଅଂଶ ଭାବରେ ଆୟୋଜିତ ଏକ ପ୍ରତୀକାତ୍ମକ ଶୋଭାଯାତ୍ରା ଶୌର୍ଯ୍ୟ ଯାତ୍ରାର ନେତୃତ୍ୱ ନେବେ। ଏହି ଶୌର୍ଯ୍ୟ ଯାତ୍ରା ସାହସ, ତ୍ୟାଗ ଏବଂ ଅଦମ୍ୟ ଆତ୍ମାକୁ ପ୍ରତିନିଧିତ୍ୱ କରେ, ଯାହା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଶତାବ୍ଦୀ ଧରି ସୋମନାଥକୁ ରକ୍ଷା କରିଆସିଛି। ଗସ୍ତ ପରେ ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରରେ ପୂଜା କରିବେ। ପ୍ରଧାନମନ୍ତ୍ରୀ ପରେ ସୋମନାଥରେ ଏକ ଜନସମାବେଶକୁ ସମ୍ବୋଧିତ କରିବେ ଏବଂ ମନ୍ଦିରର ସଭ୍ୟତାଗତ ଗୁରୁତ୍ୱ, ସ୍ୱାଭିମାନ ପର୍ବର ଗୁରୁତ୍ୱ ଏବଂ ସୋମନାଥ ସହିତ ଜଡ଼ିତ ବିଶ୍ୱାସ, ପ୍ରାଣବତା ଏବଂ ସ୍ୱାଭିମାନର ସ୍ଥାୟୀ ବାର୍ତ୍ତା ଉପରେ ଆଲୋକପାତ କରିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।